Hello friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସିନା ଏଠି ଖାଇକି ଫୁଲ୍ ଏନ୍ଜୟ କରୁଛୁ, କିନ୍ତୁ ହବିଙ୍କର ହାଲତ ଖରାପ ଅଛି। ମାନେ ଖରାପ କିଛି ନାହିଁ, ଏକଲା ହେଇଯାଇଛନ୍ତି ଜଷ୍ଟ ସେତିକି। ତ ତାଙ୍କେ ଟିକେ ଅଳ୍ପ ଭିଡ଼ିଓ କ୍ଲିପ୍ ପଠେଇଛନ୍ତି, ସେଇଟା ଏଡ୍ କରିଦେଉଛି। ଆଉ ତା ସହିତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏକଲା, ବହୁତ ଦିନ ହେଲା ଅଭ୍ୟାସ ହେଇଯାଇଥିଲା, ଆମେ ପୁରା ରହିଥିଲୁ, କିନ୍ତୁ ସେଥିପାଇଁ ଏକଲା ପୁରା ଏକଲା ଫିଲ୍ କରୁଛନ୍ତି। ସେଇଟା ହିଁ ମେସେଜ ଭିଡ଼ିଓ କରି ପଠେଇଥିଲେ, ତ ଆପଣମାନଙ୍କୁ ସେୟାର କରୁଛି। ତା ସହିତ ଗୁରୁବାର ଦିନ ସମସ୍ତେ ପାଳୁଛନ୍ତି ଦୀପାବଳି, କିନ୍ତୁ ଆମେ ପାଳୁଛୁ ଶୁକ୍ରବାର ଦିନ। ବହୁତ ଦିନ ଗୁରୁବାର କରୁଛନ୍ତି, ଶୁକ୍ରବାର କରୁଛନ୍ତି, ଏମିତି କନଫ୍ୟୁଜନରେ ଆମର ହେଉଛି ଶୁକ୍ରବାର, ତା ସହିତ ଶ୍ରାଦ୍ଧ ଦୁଇଟା ଯାକ ହବ। ତ ଏବେ ପାଇଁ ଆଉ କିଛି କାମ ନାହିଁ। ଆଜି ଭାତ ଅଣ୍ଡା ତରକାରୀ। ଆମେ ଅଧା ଜଣ କାର୍ତ୍ତିକ ମାସ ପାଳନ କରୁଛୁ, ଅଧା ଜଣ କରୁନୁ, ସେଥିପାଇଁ ହାଫ୍ ହାଫ୍ ରୋଷେଇ ହେଉଛି। ତ ଆମ ପାଇଁ ଅଣ୍ଡା, ମାମି ଜଣେ ହିଁ ପାଳୁଛନ୍ତି ଆମ ଘରେ, ମୁଁ ଏବେ କିଛି ପାଳନ କରୁନି। ତ ଚାଲନ୍ତୁ ଫାର୍ଷ୍ଟ ତାଙ୍କର ଭିଡ଼ିଓଟା ଦେଖିଦେବା, ତାପରେ କେମିତି କ'ଣ କଟୁଛି ଦେଖିବା ବ୍ଲଗ୍ରେ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜିର ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, ସକାଳୁ ସକାଳୁ ଉଠିଲି, ଆଜି ମନେ ପଡ଼ିଲା ଟିକେ ବ୍ଲଗ୍ କରିବି ବୋଲି, କାରଣ ବହୁତ ଫିଲ୍ ହେଉଛି। କାରଣ ପୂଜାକୁ ଛାଡ଼ିକି ପଳେଇ ଆସିଛି, ଦର୍ଶନକୁ ଛାଡ଼ିକି ପଳେଇ ଆସିଛି, ଜଣେ ରହିବାଟା ବହୁତ କଷ୍ଟ ହେଉଛି। ଭାବିଲି ଜଣେ ଯିବେ, ଟିକେ ଆରାମରେ ରହିବେ, ଏନ୍ଜୟ କରିବି ସାଙ୍ଗସାଥି ସହିତ ବୋଲି ଭାବୁଥିଲି, କିନ୍ତୁ କଷ୍ଟଟା କେତେ ଦିନ ପରେ ଫ୍ୟାମିଲି ସହିତ ରହିଗଲା ପରେ ଆଉ ହେଉନି, ଫ୍ୟାମିଲି ଦରକାର ପଡ଼ୁଛି, ସେମିତି ଟିକେ ଫିଲ୍ ହେଉଛି। ଆଉ ସେଥିପାଇଁ ପୁରା ରୁମ୍ରେ ଏକଲା ଅଛି, ସବୁ କାମ କରିବାକୁ ପଡ଼ୁଛି। ରୋଷେଇ ତ ମୋତେ ଇଚ୍ଛା ଲାଗୁଛି, ରୋଷେଇ କରିଦେଉଛି, କିନ୍ତୁ ତା ରୋଷେଇ କଲା ପରେ ଯେଉଁ ମଜା ମଜି, ବାବା ବାବା। ତାପରେ କାଲି କ'ଣ ଶନିବାର ବୋଲିକି ମୁଁ ଶନିବାର ପାଳିଦେଲି, ମାନେ କାଲି ଶନିବାର ଥିଲା, ଶନିବାର ଘର ଦ୍ୱାର ସବୁ ସଫା କଲି, ଝାଡ଼ୁ ମାରିଲି। ମାନେ ମୁଁ ବି ବ୍ୟାଚଲର୍ ଥିଲି, କିନ୍ତୁ ଏତେ କାମ କରୁନଥିଲି, ବାସ୍ ମାସକୁ ଥରେ ସଫା କରାହବ, ମାସକୁ ଥରେ ଇଏ କରାହବ, କିନ୍ତୁ ଘରଟା ସବୁ କାମ କଲାବେଳକୁ ଭୂତ ଭୂତ ଛାଡ଼ି ଯାଉଛି। ତାଙ୍କ ଆରାମରେ ଗାଁରେ ଅଛନ୍ତି, ଏଠି ଅଛି ତାଙ୍କର ସ୍ମୃତି ଯାହା ଦେଖନ୍ତୁ, ୟୁଟ୍ୟୁବର ଗୋଟେ ସିଲଭର ବଟନ୍, ଏଠି ଚଷମା ପିନ୍ଧିକି ଛିଡ଼ା ହେଇଛି, ଦର୍ଶନ ଗାଁର କରିବାଟା ଏ ଜାଗା ଦେଖିକି ଟାଇମ୍ ପାସ୍ କରିବାକୁ ପଡ଼ୁଛି।
有人，
ତ ଏଇଭଳିଆ ସିଚୁଏସନ୍। ପୁଣି ଏବେ ମୁଁ ଖାଇଲି, ରାତିରେ ଭାତ ଟିକେ ବଳି ଯାଇଥିଲା, ପଖାଳ କରିକି ଖାଇଦେଲି। ଏବେ ପୁଣି ରୋଷେଇ କରାହେବ, ରୋଷେଇ କରିକି ମୋର ନାଇଟ୍ ଡ୍ୟୁଟି ସରିଲା ଆଜିଠୁ ନାଇଟ୍ ଡ୍ୟୁଟି। କାଲି ନାଇଟ୍ ଡ୍ୟୁଟି ଯାଇଥିଲି, ରାତି ଯାକ ବି ନିଦ ନାହିଁ। ତ ଏଇଭଳିଆ ଅବସ୍ଥାରେ ଅଛି ଏବେ। ଏବେ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରି ଖାଇବି। କାର୍ତ୍ତିକ ମାସ, ଚିକେନ୍ ଖାଇବାର କି ନାହିଁ, ମନ ତ ହେଉଛି ଚିକେନ୍ ଖାଇବାକୁ, ଭାବୁଛି ଛାଡ଼ି ଖାଇବିନି, ତାପରେ ମନ ହେଉଛି ଖାଇବି, ଏମିତି ଅଛି। କ'ଣ ମାଇଣ୍ଡ ହେବ ସେତେବେଳକୁ ମୁଁ ଜାଣିନି।
ସେଟା ପାଇଁ ଗାଳି କଲେ। ସରି ସାଥୀ, ସରି ସରି ସରି, ବିଜାର ଲାଗୁଛି ଦର୍ଶନ ଦର୍ଶୁ। ହଁ, ମୁଁ କହୁଛି ଶୁଣେ, ତମ ନୂଆ ସ୍କୁଲର ନାଁ କଣ?
Wonderella.
ୱାଣ୍ଡରେଲା କିଡ୍ସ ଜୟ।
Wonderella
kids ଜୟ ମାନେ ପିଲାମାନେ ଏନ୍ଜୟ କରିବେ, ସେଠି ଯାଇକି ପାଠ ପଢିବେ, ଖେଳିବେ। ତ ମ୍ୟାମ୍ ଆସିଥିଲେ କି ଆଜି? ତ ମ୍ୟାମ୍ଙ୍କ ନାଁ କଣ କହିଲୁ?
Wonderella ma'am.
ସ୍କୁଲର ନାଁ ସିନା ୱାଣ୍ଡରେଲା, ମ୍ୟାମ୍ଙ୍କ ନାଁ
Sundari ma'am.
ସୁନ୍ଦରୀ ମ୍ୟାମ୍ କି ତାଙ୍କ ନାଁ?
ତାପରେ ଆଉ ଗୋଟେ ମ୍ୟାମ୍ ସେଟା
有人。
ତତେ ମାଡ଼ ଖାଇବୁ ଜାଣିଛୁ କି? ରଞ୍ଜିତା ମ୍ୟାମ୍ ରେ।
ଏ ରଞ୍ଜିତା, ରଞ୍ଜିତା, ଏ ରଞ୍ଜିତା, ରଞ୍ଜିତା।
ଦେଖ, ରଞ୍ଜିତା ମ୍ୟାମ୍ ବାଲେ। ହଁ ମା ଶୁଣେ, ଏଇ A to Z ଲେଖିଦେ, ତାପରେ ବାଇଦ ବଜେଉ ସିନା ହେଲା, ସ୍ମଲ ଲେଟର ଲେଖିଦେ ଯା।
ଅଛି।
କିଏ ଜିତିବ? ଦର୍ଶନ ଆମର ମାରୁଛି। ରେ
ଆ
ବୁଝୁନି, ବୁଝିଲେ ସିନା ମିଲିଟାରୀ କଟିଂ ପକେଇକି।
ମାର ଏଇଟା ମାର।
ଦେଖା ତ ମୁଣ୍ଡ ଦେଖେଇ ଛାଡ଼ି ଦେଇଛୁ। କୋଉଠି ସେଠି ରଖିଦଉଛୁ ବାବୁ? କାହାକୁ ବୁଝୁନି ଆଇରୁ ଖେଳ।
ଦି ଜଣ ଖେଳାଳି କିସରେ ଜାଦା କଟିଂ ପକେଇଛୁ, ଦେଖ କେମିତି ଜିତିଛୁ ବୋଲେନି କି ଏଇଠି ପକେଇଲା, ଏଇଠି ପକେଇଲେ ଜିତିଲା ଭଳିଆ।
ତୁ ମାନୁ ଆଣ୍ଟି ରହିଯା।
ମୁଁ ପକେଇଲି ବୋଲି।
ବହୁତ ଥୋଡ଼େ ଆସ।
ଦର୍ଶନ, ଦର୍ଶନ ତ ସାଙ୍ଗ ଦେଖେ, ସାଙ୍ଗ ସାଙ୍ଗ ପରା ତମେ
ଆକା ପୂର୍ବ ଆକା ପୂର୍ଣ୍ଣିମା କି?
ତାଙ୍କର ସେମ୍ ସେ।
ହ୍ୟାପି ଦିୱାଲୀ। ତୋ ବାପାକୁ ଡାକିଦେ, ଗାଁକୁ ଯାଇଛି ଭାଇଆ ବୋଲେ।
ଖାଇବେ ଆସିବେ।
ହ୍ୟାପି ଦିୱାଲୀ କରୁଛି। ହ୍ୟାଲୋ, ବାଏ ବାଏ ବୋଲେ। କରେ ତ ବାଏ ବାଏ ବୋଲେ।
Bye bye, Baba.
ବାପା ବାଏ ବାଏ। ବଡ ଦାଣ୍ଡ ଦୀପ କରୁଛି ଦେଖ ବୋଲେ।
ତମ ଦି ଜଣ
ବାଏ ବାଏ।
ସରିଲା ବାଣ।
ବାବା ଦେଖ, ମୁଁ ଦୀପାବଳି କରୁଛି।
Bye bye, Deepavali କରୁଛି।
ଆମେ ଆଉ କାଲି ବାବୁ କା ସାଙ୍ଗ? ଦର୍ଶନ ଡରିଗଲ ନା? ତା ଉପରେ ପଡ
ଦର୍ଶନ ଆଉଡ଼ି
ତ ଦର୍ଶନ, ତୋ ଉପରେ ପଡିଯିବ ବୋଲି ଡରିଗଲୁ କି?
ଡର ଲାଗିଲା ପୁଣି ଆଗ।
ଦର୍ଶନ, କେମିତି ଲାଗିଲା?
ମତେ
ଦାଦା ଭଳିଆ ଲାଗିଲା।
କଣ ସେଟା? ଲକ୍ଷ୍ମୀ ବାଣ? ହଁ, ଏ ଲକ୍ଷ୍ମୀ କା ସେଟା।
ଏ ଫୁଟା ସେଟା।
ଓ, ତୁ କାନରେ କଣ ଲଗେଇ ଦେଇଛୁ ବା?
ହଁ, ତାକୁ ଏ ଡର ସେଥିପାଇଁ।
ଇଏ ଦେଖେ, ଏମିତି ବସୁଛି। ବରେ ଏ ଉପରେ ବରେ ଦର୍ଶନ।
ହଉ ରାସିଙ୍ଗା।
ପଲକ କେତେ ମାର୍କ ଦେବି ନା?
ମୋର ପକଡ଼ା ପରେ ତାକୁ ମାର୍କ ଦେ।
ହଁ, ଏ ହାତରେ ଇଏ ପକେଇବନି କି? ତାପରେ ଦି ଜଣ ଭିତରୁ ମାର୍କ
ହଁ, ଏଇଠି ବନ୍ଦ, ଏଇଠି ବନ୍ଦ
ଦେବେ। ଦେଖ ଦେଖ, କାଚା ହେଲା।
ଲାଗିଲେ ଏଇଠି କହୁଛି ବନ୍ଦ।
ସୁନ୍ଦର କରି ପକା, ଏଟା କିଛି ଗୋଲ ହେଇନି।
ଯା ନାଇଁ।
ସେ ଡକ୍ଟର ଅଛି ଲୋ। ତ ମୋର ମେହେନ୍ଦି କମ୍ପ୍ଲିଟ ହେଇଗଲା। ଦର୍ଶୁ ଦେଖେ, କୋଉଟା ଭଲ ଅଛି ବେଟା? ତିନିଟା ଯାକ ଭଲ ଅଛି କି? ତିନିଟା ନା, ଏଇଟା ଦିଟା। ଦେଖ, ଏଇଟା ସୁଷମା ମାଉସୀ ପକେଇଲା, ଏଇଟା ଯେ ସୁତି ମାଉସୀ ପକେଇଲା। କୋଉଟା ଭଲ ଅଛି?
ଉଲ୍ଟା କହିଦେଲୁ।
ଏଇଟା ଭଲ ଅଛି କି? ଦିଟା ଯାକ ଭଲ ଅଛି କି? ମାର୍କ ଦେ ଦେ, କୋଉଟା ଭଲ ଅଛି? ଭଲ ପିଲାଟା ନାଇଁ? ଦି ଜଣ ଯାକ ସପୋର୍ଟ କଲା ଦର୍ଶ। ନାଇଁ ଲାଗିନି ରେ। ତ ଦିଟା ଯାକ ମେହେନ୍ଦି ଭଲ ଅଛି। ଗୋଟେ ପୋଡ ପିଠା, ଗୋଟେ ଚକୁଳି ପିଠା ହେଇଛି ସମାନ।
ତ ଆପଣମାନେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ କୋଉଟା ଭଲ ଅଛି।
କିଏ କୋଉଟା ଭଲ ଅଛି କହିବେ। ବାय ଫ୍ରେଣ୍ଡସ୍, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଆଜିର ବ୍ଲଗ ଏତିକି ଥିଲା। କାଲିକି ଆମର ଶ୍ରାଦ୍ଧ ଅଛି, ତା ସହିତ ଦୀପାବଳି ଅଛି, ତ ବହୁତ ସାରା ଭଲ ବ୍ଲଗ ହବ ବୋଲି ଭାବୁଛି କାଲିକୁ।
କାପଡ଼ା ଏଠି ମୁଣ୍ଡ ରଖ। ଉପରକା।
ତ ଆଜି ପାଇଁ ଏତିକି ଥିଲା ବ୍ଲଗ। ବାय ବାय।
ଚପଲ ନ ପିନ୍ଧୁନୁ କି?
ଜଣେ ଗୋଟେ ସମସ୍ତେ ବାହାରେ ଦେଖିବାକୁ।
ଏ ଆକାଶ ଦୀପ, ଆକାଶ ଦୀପ, ଏ ଆକାଶ ସେତେବେଳେ ହିଁ ଯାଇକି ଏଠି ପଳେଇଲା କାର ନିଆଁ କୁଆଡ଼େ? ଏଇଟା ଦେଖ, ଏଇଟା ଦେଖ।
ବାଦ।